ରାଜ୍ୟ କଂଗ୍ରେସ ଟ୍ରାକକୁ ଫେରୁଥିବା ବେଳେ ପୁଣି ବାହାରିଛି ପୁରୁଣା ରୋଗ। ଫୁଟିଛି ଦଳୀୟ କନ୍ଦଳ। ମଝିରେ ମଝିରେ ହାତାହାତି ନହେଲେ କଂଗ୍ରେସିଆଙ୍କୁ ଭଲ ଲାଗେନାହିଁ। ଗତକାଲି ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କୁ ଦୁଇ ଗୋଷ୍ଠୀ ହାତାହାତି ପ୍ରସଙ୍ଗରେ ଏ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସିଧା ସିଧା କହିଛନ୍ତି, ବିଶୃଙ୍ଖଳାକୁ କଦାପି ବରଦାସ୍ତ କରାଯିବ ନାହିଁ। ଗତକାଲି ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଦାୟିତ୍ୱ ନେବା ପୂର୍ବରୁ ରାଜ୍ୟ କଂଗ୍ରେସ ଭବନ ପରିସରରେ ତୁମୁଳ କାଣ୍ଡ ଘଟିଥିଲା।
ଆମର ଗୋଟେ ରୋଗ ଇଏ। କାଲି ଆକ୍ସନ କମିଟି ଗଢ଼ା ହେଇଯାଇଛି, ରିପୋର୍ଟ ଆସିଲେ ଆକ୍ସନ ନିଆଯିବ। ଏବଂ ଏ କଂଗ୍ରେସ 140 ବର୍ଷର ଦଳ, ସର୍ବଭାରତୀୟ ଦଳ, ଏ ଦଳକୁ ସୁଦୃଢ଼ କରିବାକୁ ପଡ଼ିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ। ଏ ଯିଏ କରିଛନ୍ତି ତୁ ମଉରାଡ଼ି ଗୁଡ଼ାକ ଏ ଭାକୁର ଫାକୁର ନାହାନ୍ତି।
କଂଗ୍ରେସ ଭବନରେ ଯୁବ କଂଗ୍ରେସ ଗୋଷ୍ଠୀ କନ୍ଦଳ ମାମଲାର ତଦନ୍ତ ପାଇଁ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ଏକ ଚାରିଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି। କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ କହିଛି।
ସଂଗଠନ, କଂଗ୍ରେସ ସଂଗଠନ ଭିତରେ କିଛି ଲୋକ ବିଶୃଙ୍ଖଳା କରିକି ଦଳକୁ ଅଧିକାରୁ ଅଧିକା ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରୟାସକୁ ଆମକୁ ଅଟକାଇବାକୁ ପଡ଼ିବ, ନହେଲେ ଆଗକୁ ଆମେ ଆହୁରି ଦୁର୍ଦିନ ଦେଖିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ କିଛି ନୂଆ ନୁହେଁ, କିନ୍ତୁ ଯୁବ କଂଗ୍ରେସ ସଭାପତିଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ନୂଆ ମୋଡ଼ ନେବାକୁ ଯାଉଛି। ପୁଣି ଥରେ ନିରଞ୍ଜନ ବିରୋଧୀ ଏକାଠି ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।